ସିସିଆର୍ ରିପୋର୍ଟରେ ଜିଲ୍ଲାପାଳଙ୍କ ନକଲ ଦସ୍ତଖତ ମାରି ଅଡୁଆରେ ପଡ଼ିଯାଇଛନ୍ତି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରର ରାଜସ୍ୱ ନିରୀକ୍ଷକ ବିଶ୍ୱନାଥ ପ୍ରଧାନ। କରିତକର୍ମା ରାଜସ୍ୱ ନିରୀକ୍ଷକ ବାବୁ ଜଣଙ୍କ ଏବେ ଆଇନର ବଳୟ ମଧ୍ୟରେ ରହି ବନ୍ଧା ହୋଇଛନ୍ତି। 2018 ମସିହାରେ ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଓ ଭୁବନ ତହସିଲରେ କାର୍ଯ୍ୟ କରୁଥିଲେ ରାଜସ୍ୱ ନିରୀକ୍ଷକ ବିଶ୍ୱନାଥ ପ୍ରଧାନ। ନିଜ ସିସିଆରରେ ପୂର୍ବତନ ଜିଲ୍ଲାପାଳ ତଥା ଓଡ଼ିଶା ସରକାରଙ୍କ ସଚିବ ରୂପାରୋଶନ ସାହୁଙ୍କ ଜାଲ ଦସ୍ତଖତ ମାରିଥିଲେ। ଏହି ମାମଲାରେ 5 ବର୍ଷ ପରେ ଟାଉନ ଥାନା ପୋଲିସ ଗୁରୁବାର ଦିନ ବିଶ୍ୱନାଥକୁ କାମାକ୍ଷାନଗରରୁ ଧରି ଆଣି ଗିରଫ କରିଛି। ଏଥିସହିତ ରାଜସ୍ୱ ନିରୀକ୍ଷକଙ୍କ ସିସିଆର୍ ଓ ଅନ୍ୟ ଦସ୍ତାବିଜକୁ ଜବତ କରି ଯାଞ୍ଚ ମଧ୍ୟ କରାଯାଉଛି। ଅଭିଯୋଗରୁ ଜଣାପଡ଼ିଛି ଯେ ରାଜସ୍ୱ ନିରୀକ୍ଷକ ବିଶ୍ୱନାଥ ନିଜ ସିସିଆରରେ ତାଙ୍କ କାର୍ଯ୍ୟଦକ୍ଷତା ଅତି ସନ୍ତୋଷଜନକ ବୋଲି ଲେଖି ଢେଙ୍କାନାଳର ପୂର୍ବତନ ଜିଲ୍ଲାପାଳ ରୂପାରୋଶନ ସାହୁଙ୍କ ଜାଲ ଦସ୍ତଖତ କରିଥିଲେ। ଏ ସମ୍ପର୍କରେ ଜଣାପଡ଼ିବା ପରେ ପୂର୍ବତନ ଜିଲ୍ଲାପାଳ ରୂପାରୋଶନ ସାହୁ ଏହା ତାଙ୍କ ଦସ୍ତଖତ ନୁହେଁ ବୋଲି କହିବା ପରେ ତାଙ୍କ ଉପରେ ଥିବା ଜିଲ୍ଲାପାଳ ନିଖିଳ ପବନ କଲ୍ୟାଣ ଏ ସଂକ୍ରାନ୍ତରେ ଟାଉନ ଥାନାରେ ସେତେବେଳେ ସମୟରେ ଅଭିଯୋଗ କରିଥିଲେ। ସେହି ସମୟରେ ଟାଉନ ଥାନାରେ ଏ ସଂକ୍ରାନ୍ତରେ କେସ୍ ନମ୍ବର 101/18ରେ ଏକ ମାମଲା ରୁଜୁ କରାଯାଇଥିଲା। ପୋଲିସ ପକ୍ଷରୁ ଏ ସମ୍ପର୍କରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା। 5 ବର୍ଷ ପରେ ଟାଉନ ଥାନା ପୋଲିସ ଏହି ମାମଲାର ତଦନ୍ତ ଆରମ୍ଭ କରି ବର୍ତ୍ତମାନ କାମାକ୍ଷାନଗର ତହସିଲରେ କାର୍ଯ୍ୟରତ ରାଜସ୍ୱ ନିରୀକ୍ଷକ ବିଶ୍ୱନାଥ ପ୍ରଧାନଙ୍କୁ ଠୋସ୍ ପ୍ରମାଣ ସହ ଗିରଫ କରିଛି। ନିକଟରେ କିଛିଦିନ ତଳେ କାମାକ୍ଷାନଗର ତହସିଲ ଅଧୀନସ୍ଥ କାନପୁରା ପଞ୍ଚାୟତ ଅନ୍ତର୍ଗତ ଭାଲୁମୁଣ୍ଡା ଗାଁର କିଛି ଲୋକଙ୍କଠାରୁ ଗୁଣ୍ଠିକିଆ ପଟ୍ଟା କରାଇଦେବା ପାଇଁ ହାତଗୁଞ୍ଜା ବାବଦକୁ ଗୋଟିଏ ପଟ୍ଟା ପିଛା 7000 ଟଙ୍କା ନେଇଥିବା ସ୍ଥାନୀୟ ଲୋକମାନେ ଉପଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ। ତେବେ ବାବୁ ଜଣଙ୍କ ନାଁରେ ଅନେକ ସଙ୍ଗୀନ ଅଭିଯୋଗ ଥିବା ଜଣାପଡ଼ିଛି। ତତ୍କାଳୀନ ଅତିରିକ୍ତ ଜିଲ୍ଲାପାଳଙ୍କ ଷ୍ଟେନୋ ଓ ପୂର୍ବତନ ଜିଲ୍ଲାପାଳଙ୍କ ଠିକାରେ ଗାଡ଼ି ଚଳାଉଥିବା ଚାଳକଙ୍କୁ ମଧ୍ୟ ପଚରାଉଚରା କରାଯାଉଥିବା ଟାଉନ ଥାନା ଅଧିକାରୀ ରାଜେନ୍ଦ୍ର ପ୍ରଧାନଙ୍କୁ ସୂଚନାରୁ ଜଣାପଡ଼ିଛି।
ଆଜ୍ଞା, ମୁଁ କୌଣସି ଏଥିରେ ମୁଁ ନିର୍ଦ୍ଦୋଷ ଲୋକ। ସିସିଆର୍ ଫର୍ଜରୀ ଉପରେ ମୋର କୌଣସି ଏଥିରେ ମାନେ ଇନଭଲ୍ଭ ନାହିଁ। ସିସିଆର୍ ଗୋଟେ କନଫିଡେନ୍ସିଆଲ୍ ଜିନିଷ, ସେଇଟା ଚିଠିରେ ଯେଉଁ ମୁଦା ସିଲ୍ରେ ଆସେ ଯେଉଁ ମୁଦା ସିଲ୍ରେ ଯାଏ। ରିସିଭ୍ କରୁଥିବା ଲୋକ ସେ କହିପାରିବେ। ସିସିଆର୍ ଯିଏ ରଖିଥିଲେ ସେ କଷ୍ଟୋଡ଼ିଆନ୍, ସେ ସିସିଆର୍ କଷ୍ଟୋଡ଼ିଆନ୍ ଯିଏ ଅଛନ୍ତି ସେ କହିବ ଯେ ପ୍ରକୃତରେ ସିସିଆର୍ କିଏ ନେଲା, ରିସିଭ୍ ହେଉଛି ସେଟା। ଗୋଟେ ଚିଠିଟେ ଆସିଲେ ସବ୍ କଲେକ୍ଟର ସାର୍ଙ୍କଠୁ ସେଟା ରିସିଭ୍ ରେଜିଷ୍ଟରରେ ଚଢ଼ଉଛି, ଇସ୍ୟୁ ରେଜିଷ୍ଟରରେ ଇସ୍ୟୁ ହେଉଛି। କିଏ ଇସ୍ୟୁ କଲା, କିଏ ରିସିଭ୍ କଲା, କିଏ ସେମାନଙ୍କୁ ଧରାଯାଉ। ଆଉ ମୁଁ ତ ଫିଲ୍ଡ ଷ୍ଟାଫ୍, ମୁଁ ଆସି ସବ୍ କଲେକ୍ଟର ଅଫିସରେ କେମିତି ଫର୍ଜରୀ କଲି ବୋଲି ମୋତେ କହୁଛନ୍ତି? ମୋତେ ଫସା ଯାଇଛି ଏଥିରେ। କୌଣସି ପୋଲିସ ଏଥିରେ ଉଚିତ ତଦନ୍ତ କରୁନାହାନ୍ତି।
କାହାକୁ ଭାବୁଛନ୍ତି ଫସେଇଛନ୍ତି ବୋଲି?
କହୁଛନ୍ତି କାରଣ ଇନଭେଷ୍ଟିଗେସନ୍ ଠିକ୍ ଜିଲ୍ଲା ସେ ଯେଉଁ ଷ୍ଟାଫ୍ ସବୁ ଥିଲେ ସେମାନେ କରିଛନ୍ତି।
ଫସେଇଛନ୍ତି ବୋଲି ଭାବୁଛନ୍ତି?
କାରଣ ସେ ଯେଉଁ ଚିଠିଟା ଆସୁଛି ସେଠୁ କନଫିଡେନ୍ସିଆଲ୍ ଚିଠିଟା ଯେଉଁ ମଧ୍ୟ ସିଲ୍ରେ ଆସୁଛି, ତାର ଗୋଟେ ଚିଠି ଅଛି ସେପଟେ ଆସୁଛି, ସେଇଟା ରିସିଭ୍ ଯିଏ କରୁଛି ସେ କହିପାରିବେ। ମୁଁ ତ ତାଙ୍କଠୁ କୌଣସି ଚିଠି ରିସିଭ୍ କରିନେଇନି।
ଭାଲୁମୁଣ୍ଡା। ଶୁଣନ୍ତୁ ଆଜ୍ଞା, ଆମର ଆଜ୍ଞା ଗୁଣ୍ଠିଆ ପଟା ନାହିଁ ବୋଲି ଗୋଟେ ଆଜ୍ଞା ଇନ୍ଦିରା ଘର ପାଉନୁ କି ଗୋଟେ ଆଜ୍ଞା କାଷ୍ଟ ପଟା କାଢ଼ି ପାରୁନୁ ଏଇ ପଟା ନାହିଁ ବୋଲି। ଆର୍ ଏସ୍ ଦରଖାସ୍ତ ଦେଲୁ, ତହସିଲ ଆଜ୍ଞା ଦରଖାସ୍ତ ଦେଲୁ, କେହି ଶୁଣୁନାହାନ୍ତି। ଆଠୁ ଆର୍ ଏସ୍ ଦେଲୁ, ଆର୍ ଏସ୍କୁ ଦରଖାସ୍ତ ଦେଲା ପରେ ସେ କହିଲେ ଆପଣଙ୍କୁ ସାତ, ଆମେ ଆଜ୍ଞା କହିଲେ 7,000 ଟଙ୍କା କହିଲେ। ଆମେ ଆଜ୍ଞା ଯେଉଁ 15 20 ଘର 2 2ଟା ଚାନ୍ଦା କରିକି ତାକୁ ନେଇ 30,000 ଟଙ୍କା। ସେ ଆଜ୍ଞା ଆମର କାଲି ପଟା ଦେବା କଥା, କାଲି ଦେଲେ 5 ଘର ଦେଲେ ପଟା, ଆମକୁ ସାରା ପଟା ଦେଲେନି। ଆମର ଆଜ୍ଞା ପଇସା ଦେଉନାହାନ୍ତି କି ପଟା ଦେଉନାହାନ୍ତି ଆଜ୍ଞା। ଆମେ ଆଜ୍ଞା ଆଜି ସବୁ ଦରଖାସ୍ତ ଦେଇଛୁ, ଯଦି ୟା ପରେ କାର୍ଯ୍ୟ ନ ହୁଏ ଆମେ ଆଜ୍ଞା ଉପରକୁ ଯିବୁ ଆଜ୍ଞା।
ସେ ଆର୍ ଆସିକି ଆମର ପଟ୍ଟା ନାହିଁ ବୋଲି ଆମେ ଇନ୍ଦିରା ଆବାସ ଘର ଖଣ୍ଡେ ପାଉନୁ କି ଛୁଆଙ୍କର ଯେକୌଣସି ସାର୍ଟିଫିକେଟ୍ ଯାହାହେଲେ ଆମେ ଗଭର୍ଣ୍ଣମେଣ୍ଟକୁ ଦେଇପାରୁନୁ, ଛୁଆ ବି ମୂର୍ଖ ରହୁଛନ୍ତି। ସେଥିଯୋଗୁଁ ଆମେ ଯାଇକି ଆର୍ I ଅଫିସରେ ଦରଖାସ୍ତ ଦେଲୁ। ଦରଖାସ୍ତ ଦେବା ପରେ ସେଇଠୁ ଦିନେ ଆସିଥିଲେ ଆମ ସାଇକି, ଆମକୁ କହିଲେ 7,000 ଲେଖା ଦିଅ, ଆମେ ତୁମକୁ ଗୁଣ୍ଠିକିଆ ପଟ୍ଟା ଦେବୁ। ଆମେ କହିଲୁ ଆମେ ଗରିବ ଲୋକ, ଖଟିଲେ ଖାଉଛୁ, ଆମେ ଏତେ ଟଙ୍କା ଦେଇପାରିବୁନି। ଆଉ ଆମେ ସମସ୍ତେ ଚାନ୍ଦା କରିକି 3,000 ଲେଖା 3,000 ଜାଣିକି ଆର୍ I ଦେଲୁ। ଏତିକି ସେ ଯାଇଛନ୍ତି। ଆମେ ଯେତେବେଳେ ଯାଉ ଆର୍ I ଅଫିସକି ଆମକୁ ପଟ୍ଟା ଦିଅ ବୋଲି, ସେ କହିଲେ ନାଇଁ, ତୁମର ପଟ୍ଟା ନାହିଁ କି କିଛି ନାହିଁ, ତୁମର କଟିଯାଇଛି।
ଘର
ଭାଲୁମୁଣ୍ଡା। ଆମେ ପଟ୍ଟା ପାଇଁ ଆପ୍ଲାଏ କରିଥିଲୁ। ପଟ୍ଟା ପାଇଁ ଆପ୍ଲାଏ କରିଥିଲୁ, ସେ ଆମକୁ ଲାଞ୍ଚ ମାଗିଲେ 7,000। ସାତ ଆମେ ଗରିବ ଲୋକ ଦେଇପାରିବୁନି, ଆମେ ଖଟିଲେ ଖାଉଛୁ। ଆମେ ଏତେ ଟଙ୍କାରେ ଆମେ 2,000 ତାକୁ କହୁଛୁ, ଆମେ 2,000 ଟଙ୍କା ଦେବୁ। ସେ ସେତିକି ସେ କହିଲେ ହଁ ନେଇଛନ୍ତି 2,000, ତାକୁ କାମ କରିକି ଅଧା କିଛି ଦେବୁ। ଆଉ ଆର୍ I ନା।
ତା ନାଁ କହିପାରିବେ?
ନା, କହିପାରିବି।
ପୂର୍ଣ୍ଣପ୍ରଭା ପାତ୍ର।
ଘର?
ଭାଲୁମୁଣ୍ଡା। ଆମେ ପଟ୍ଟା ପାଇଁ ଆପ୍ଲାଏ କରିଥିଲୁ, ପଟ୍ଟା ଆସିଥିଲା, ଆର୍ I ଆସିଥିଲେ, ସବୁ ଚେକିଂ ଫେକିଂ ସବୁ କରିକି ଆମକୁ 7,000 ଟଙ୍କା ମାଗିଲେ।
ଆମେ କହିଲୁ ଆମେ ଗରିବ ଲୋକ, ଏକାବେଳେ ଦେଇପାରିବୁନି, ଆମେ କାମ ଦାମ କଲେ ଦେବୁ। ତାପରେ 2000 ଟଙ୍କା ଆମେ ଦେଇଛୁ। ତାପରେ ଆମେ ହଁ କରି ଗଲେ, ହେଲେ ପଇସା ନ ଦେବାରୁ ଆମକୁ କାଟି ଦେଇଛନ୍ତି ଆମ
ନେଉଥିଲେ।
ବିଶ୍ୱଜିତ ପତି। ସେ କହିଲେ ତମେ 7000 ଟଙ୍କା ଦିଅ, ଆମେ ତୁମକୁ ପଟ୍ଟା ଦେବୁ। ଆମେ କହିଲୁ ଏକାବେଳେ ଆମେ ଦେଇପାରିବୁନି, ଆମେ ପଇସା ନାହିଁ, ଗରିବ ଲୋକ, ଆମେ ଖଟିଲେ ଆମେ ଖାଉଛୁ। ଆମେ 2000 ଟଙ୍କା ସମସ୍ତେ ଠୁଳେଇ ଠୁଳେଇ ଦେଇଛୁ। ସେ ପଇସା ନ ଦେବାରୁ ଫୁଲ ଆମେ ସେ କାଟିଦେଇ ମୁସଲମାନଙ୍କୁ ଦେଲେ, ଆମକୁ ମିଳିଲାନି। ତ ଅନୁରୋଧ କରୁଛୁ, ଆମକୁ ପଟ୍ଟା ମିଳୁ, ନହେଲେ ଆମକୁ ପଇସା ମିଳୁ।
କାମାକ୍ଷାନଗରରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।